ରମେଶ ରାଉତଙ୍କ ନୂଆ ଚଳଚ୍ଚିତ୍ର କାନତରାଟିର ଟାଇଟେଲ ଘୋଷଣା। ଏସ୍ଏମ୍ ଏଣ୍ଟରଟେନମେଣ୍ଟ ଏବଂ ଆମ ଷ୍ଟୁଡିଓଜର ପ୍ରଥମ ଅବଦାନ। ଚଳଚ୍ଚିତ୍ର କାନତରାଟି ଦ କଣ୍ଟ୍ରାକ୍ଟର ଟାଇଟଲ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଘୋଷଣା ହୋଇଯାଇଛି। ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଦିଗ୍ଦର୍ଶନ ଦେଇଥିବା ବେଳେ ପ୍ରଯୋଜକ ଭାବେ ରହିଛନ୍ତି ଶ୍ରୀମତୀ ଶ୍ରାବଣୀ ପଟ୍ଟନାୟକ। ସାଇକୋ ଥ୍ରିଲର ସହିତ ଜଣେ ସିରିଏଲ କିଲରର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର କାନତରାଟି, ଯାହାର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ରମେଶ ରାଉତ। ବିଗତ ଦିନମାନଙ୍କରେ ନିର୍ଦ୍ଦେଶକ ରମେଶ ରାଉତ ଗଡଫାଦର, ଚାନ୍ଦନା ତୁମେ ତାରା, କାବୁଲା ବାରବୁଲା, ଟୋକାଟା ଫସିଗଲା ଏବଂ ତୋର ମୋର କଟି ଭଳି ସମୁଦାୟ 27ଟି ବହୁଭାଷୀ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ଘୋଷଣା ହୋଇଥିବା ଚଳଚ୍ଚିତ୍ର କାନତରାଟିରେ ଅଭିନୟରେ ଓଲିଉଡର ବଛା ବଛା ଅଭିନେତା ଅଭିନେତ୍ରୀ ଯଥା ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ତାପସୀ ସରଘରିଆ ଏବଂ ବିଭାସଙ୍କ ସମେତ ଅନେକ କଳାକାର ଅଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ ରମେଶ ରାଉତ ରଚନା କରିଛନ୍ତି। ଚିତ୍ରନାଟ୍ୟ ରମେଶ ରାଉତଙ୍କ ସହିତ ନିଶାନ୍ତ ମଜିଠିଆ ଏବଂ ସଂଳାପ ନିଶାନ୍ତ ମଜିଠିଆ ଲେଖିଛନ୍ତି। ପୂର୍ବରୁ ନିଶାନ୍ତ ଗୋଟିଏ ଟିଭି ସିନେମା ଏବଂ 6ଟି ୱେବ୍ ସିରିଜର ସଂଳାପ ଲେଖି ଦର୍ଶକଙ୍କ ପସନ୍ଦର ସଂଳାପକାର ହୋଇପାରିଛନ୍ତି। ଚଳଚ୍ଚିତ୍ରର ଚିତ୍ରୋତ୍ତୋଳନ ଦାୟିତ୍ୱ ବିଶ୍ୱଜିତ କୁଲଡି ଏବଂ ସମ୍ପାଦନା ପିଣ୍ଟୁ ନାୟକ ନେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଛନ୍ତି। କ୍ରିଏଟିଭ୍ ହେଡ୍ ଅଛନ୍ତି ରୀତିଶ ପରିଡ଼ା। ଟାଇଟଲ ଘୋଷଣା ଉତ୍ସବରେ ପ୍ରଯୋଜିକା, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ସଂଳାପକାରଙ୍କ ସମେତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଜ୍ୟୋତିର୍ମୟୀ, ତାପସ ସରଘରିଆ, ଟୁଟୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଧାରଣ ନିର୍ବାଚନ ଋତୁ ଶେଷ ହେବା ପରେ ସିନେମା ଋତୁ ଆରମ୍ଭ ହୋଇଯାଇଛି ଓଲିଉଡରେ। ରାଜ୍ୟ ରାଜନୀତିରେ ଯେମିତି ପରିବର୍ତ୍ତନ ଆସିଛି, ଠିକ୍ ସେମିତି ଓଡ଼ିଆ ଚଳଚ୍ଚିତ୍ରର ଧାରା ମଧ୍ୟ ପରିବର୍ତ୍ତନ ହୋଇଯାଇଛି, ଯାହାଫଳରେ ଦର୍ଶକ ଏବେ ପ୍ରେକ୍ଷାଳୟ ମୁହାଁ ହୋଇଛନ୍ତି। ଚଳଚ୍ଚିତ୍ର ଟାଇଟଲରୁ ଜଣାପଡୁଛି, ଏହା ନିଶ୍ଚିତ ଭାବେ ପାରମ୍ପରିକ ପରିବାର କାହାଣୀଠୁ ଟିକେ ନିଆରା ହୋଇଥିବ। ତେବେ ଅପେକ୍ଷା ମୁକ୍ତିଲାଭକୁ।